କନ୍ତିଓ କାଟେଣୀ ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓ କାଟେଣୀ ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉପସ୍ଥିତ ରହିଲେ କାମାକ୍ଷାନଗର ତହସିଲଦାର ଏବଂ କନ୍ତିଓ କାଟେଣୀ ଗ୍ରାମପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା କରାଯାଇଥିଲା ବେଳେ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟା ଆମର ଢେଙ୍କାନାଳ ଜିଲ୍ଲାପାଳଙ୍କର ଏଇଟା ଗୋଟେ ସୁଚିନ୍ତିତ ମାନେ ଯୋଜନା, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବା। ଯେତେ ପ୍ରକାର ମୁଁ ଜାଣିବାରେ ଯେତେ ପ୍ରକାର ଡିପାର୍ଟମେଣ୍ଟ ସମସ୍ତେ ଆସିଛନ୍ତି, ସମସ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟା ଲୋକଙ୍କର ରହିଛି, କିନ୍ତୁ ସମସ୍ତେ ଯାଇପାରୁନାହାନ୍ତି। ଗରିବ ଲୋକ ସେମାନେ କମ୍ ସେ କମ୍ ବାଟ ଖର୍ଚ୍ଚ କରି ଯିବା ତାଙ୍କ ଲାଗି କଷ୍ଟସାଧ୍ୟ। ତେଣୁକରି ଏଇ ଯେଉଁ ଆମର କରାହେଇଛି ବର୍ତ୍ତମାନ ପଲ୍ଲୀରେ ପ୍ରଶାସନ, ଏଥିରେ କ'ଣ ଆମେ ଆସିଲୁ ଲୋକଙ୍କ ପାଖକୁ, ଲୋକଙ୍କର ଗୁହାରି ଶୁଣିବୁ, ଲୋକଙ୍କର ସମାଧାନ କରିବାକୁ ତ୍ୱରିତ ସମାଧାନ ହେବ।
ଭାଇ।